ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ ସହିତ ଭାଙ୍ଗିଲେ ଗାଡ଼ି। ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣପୁର ପାରିଜଙ୍ଗର ଗ୍ରାମର ତେଜସ୍ୱିନୀ ପାତ୍ର। ଅଭିଯୋଗ ଅନୁସାରେ 14-15 ଜଣ ଯୁବକ ଗତ ଶୁକ୍ରବାର ସନ୍ଧ୍ୟା ସମୟରେ ମହିଳାଙ୍କ ଘର ସମ୍ମୁଖରେ ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ଘର ଝରକା କାଚ ଭାଙ୍ଗି ଦେଇଥିଲେ। ଏହାର ପ୍ରତିବାଦ କରିବାରେ ତାଙ୍କ ଦିଅର ବାଦଲ ବସ୍ତିଆଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ନେଇ ସେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣର କାରଣ ଦାଦାବଟି ବୋଲି ଅଭିଯୋଗ କରାଯାଇଛି। ସେପଟେ ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି।
ଆଉ ସେ ମ୍ୟାଡ଼ାମ ସେ କାଲି ରାତି 12ଟା ପରେ ଆସି ଗୋଟେ ରିପୋର୍ଟ କରିଛନ୍ତି। ତାଙ୍କ ଘର ହେଉଛି ପାରିଚହର ଗାଁରେ ଏବଂ କିଛି ଦୁର୍ବୃତ୍ତ ଆସି ତାଙ୍କ ଘର ଆଗରେ ତାଙ୍କ ଜେସିବି କାଚ, ତାଙ୍କ ହାଇୱା କାଚ ଏବଂ ତାଙ୍କ ଘରର କାଚ ଭଙ୍ଗା କରିଛନ୍ତି। ଅପୋଜ କରିଥିବା ଗୋଟେ ଦିଟା ପିଲାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ସେ ସଂକ୍ରାନ୍ତରେ ଆମର ପିପିଲି ଥାନାରେ ଗୋଟେ କେସ୍ ହେଇଛି 603/25 ଏବଂ ତଦନ୍ତ ଜାରି ରହିଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କରାହେବ।
ପୋଲିସ ଘଟଣାସ୍ଥଳକୁ ଗଲାଣି?
ହଁ, ଆମେ ପ୍ରଥମ ଖବର ପାଇକି ଯାଇଥିଲୁ। ଫୋନ୍ ଆସିଥିଲା, ଫୋନ୍ ପାଇକି ପ୍ରଥମ ପୋଲିସ ଯାଇଥିଲା, ତାପରେ ମୁଁ ନିଜେ ମଧ୍ୟ ଯାଇଥିଲି ସ୍ପଟକୁ। ତଦନ୍ତ ଚାଲିଛି।
ଆଜ୍ଞା, ଇଏ ବହୁ ଦାଦାଗିରି ଏରିଆ ଭିତରେ କରୁଛନ୍ତି। ଲୋକ ବି ଭୟଭୀତ ହେଇକରି ତାଙ୍କୁ କିଛି କହିପାରୁନାହାନ୍ତି। ଇଏ କିଛି କିଛି ଆମ ପୁଅ ପ୍ଲଟିଂ ବିଜନେସ୍ କରୁଛନ୍ତି, ବାକି ଏ ଟ୍ରାନ୍ସପୋର୍ଟିଂ, ଗାଡ଼ି ଘୋଡ଼ା, ଗୋଡ଼ି ପଥର ଏସବୁ ଚାଲିଛି। ଏହାରି ଭିତରେ ଏମାନେ ଦେଖିଲେ ଏସବୁ ବ୍ୟବସାୟ କରନ୍ତି, ଲୋଭରେ ସବୁ ଆସିକି ଆମଠୁ କିଛି ବଟି ଆଦାୟ କରନ୍ତି। ଆଚ୍ଛା, ଯେତେବେଳେ ଆମେ କିଛି କିଛି ଦେଲୁ, ତାପରେ ଆସିକି ହାଇ ଆମାଉଣ୍ଟ ମାଗିଲେ, ମୁଁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଏ 3 ବର୍ଷ କଥା ହେଇଗଲାଣି ଆମେ ଦେବାର। 10 ଲକ୍ଷ ଟଙ୍କା ନଦେଲେ ଆମେ ଯୋଉଠି ଦେଖିବୁ ହାଣିଦେବୁ, ମୋ ପୁଅକୁ ଧମକ ଦେଲେ। ଏଇ ପ୍ରକାର ଜିନିଷ। ପୁଅ ବି ଘରେ ନଥିଲା, ଗୋଟେ କାମରେ ଯାଇଥିଲା। ବଡ଼ ଦୁଃଖର କଥା, ଏମାନେ ଏଭଳି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରିକିରି କିଛି ଘୋ ଘା କରି ସେ ଗାଡ଼ି ଭାଙ୍ଗି କାଚ ଫାଚ, ସେ ଝରକା, ଆମ ସେ ଗେଟ୍ ଉପରେ ଖଣ୍ଡା ଖଣ୍ଡା ଆଉ ତା ଦେହରେ ଭୁଜାଲି ଫୁଜାଲି ସବୁ ଆଣିକି ଏସବୁ ତାମସା କଲେ। ମାନେ ମୋତେ ଏତେ ଅସହ୍ୟ ଲାଗୁଥାଇ। ମାଉଜର ବି ତା ଦେହରେ ଅଛି, ରିଭଲଭର ବି ତା ଭିତରେ ଅଛି। ଏସବୁ ଜିନିଷ ଆଜ୍ଞା ମୋତେ ଭାରି ଅସହ୍ୟ ଲାଗିଲା। ମୁଁ ମାନେ ମୋ ଦେହ ଟିକେ ଭଲ ନଥିଲା। ମୁଁ ଶୁଣିକିରି ଏତେ ମାନେ ଆଚମ୍ବିତ ହେଇଗଲି, କାହିଁକି ଏମାନେ ଏମିତି ହେଉଛନ୍ତି, କି ଅନ୍ୟାୟ ଏ ସଂସାର ଦୁନିଆରେ ଚାଲିଛି। ଆଜି ପ୍ରଶାସନ ନୀରବ କ'ଣ ପାଇଁ? ମୁଁ କାନ୍ଦି ପକେଇଛି। ମୋ ପିଲାମାନେ ଯେଉଁ ପ୍ରକାର, ମୋ ପିଲାମାନେ ଏ ଗାଁରେ, ମୁଁ ଏମିତି କହିବି, ଆମ ଗାଁ ଏଠାର ଲୋକ କହିବେ, କିନ୍ତୁ ଅମକ ଲୋକ ପିଲାମାନେ ଅତି ସୁଧାର। ଏ ସେଇଠୁ ଏ ସବୁ ଆମର ଯେଉଁ ସାହି ପଡ଼ିଶା, ଆମେ ଯେଉଁ ମଳିକ ସାହିକି ଡାକିକିରି ସେଇଠୁ ସିଏ ସବୁ ଯେତେବେଳେ ଆସିଲେ, ଇଏ ଭାଗିକିରି ପଳେଇଲେ।
କୋଉ ସମୟରେ ଘଟଣା?
ଆଜ୍ଞା, ଇଏ ହେଉଛି ତାରିଖ ଆମର 3 ତାରିଖ, 3 ତାରିଖ।
କୋଉ ସମୟ?
ସମୟ ଆଜ୍ଞା 7ଟା ସମୟ, 7ଟାରୁ 7ଟା 10 ଭିତରେ।
ପ୍ରକୃତ କଥା ହେଲା ଯାଇକିରି ସେମାନେ ପହରଦିନ ରାତି ସନ୍ଧ୍ୟା 7ଟା ଘଟିକା ସମୟରେ କିଛି ଦୁର୍ବୃତ୍ତ ଆମ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଆକାଶ ବେହେରା ଓରଫ ମୁନା, ବିକାଶ ଆର ଆକାଶ ବେହେରା ଓରଫ କାହ୍ନା, ବିକାଶ ବେହେରା, ବାକି ତାଙ୍କ ସାଙ୍ଗରେ ଆଉ 2 ଜଣ ପିଲା ମୁଁ ଯାହାକୁ ଜାଣିଛି ସେ ହେଲେ ସୁମନ, ସେଇ ଗ୍ରାମର ସୁମନ ଆଉ ରବି। ସେମାନେ କିଛି ଆଉ ତାଙ୍କ ସହିତ 15-20 ଜଣ ପିଲା ଥିଲେ। ସେ ଯାହାଙ୍କ ହାତରେ ବଡ଼ ବଡ଼ ଖଣ୍ଡା, ଫାର୍ସା, ତଲୁଆର ସବୁ ଥିଲା। ତା ସହିତ ସେମାନେ ମଧ୍ୟ ବଡ଼ ଗନ୍ ରଖିଥିଲେ ପାଖରେ। ଆମେ ଏମିତି ଘରେ ଥିଲା ଭିତରେ କିଛି ସାଉଣ୍ଡ ଆସିଲା, ଆମର ପାଖ ଆଉଟ ହାଉସରୁ ସାଉଣ୍ଡ ଆସିଲା। ଦେଖିଲା ବେଳକୁ ଆସିକିରି ସେମାନେ ମାନେ ଆମେ ଘର ଭିତରେ ଥାଇକି, ଗ୍ରିଲ୍ ଭିତରେ ଥାଇ ଦେଖିଲା ବେଳକୁ ଏହିପରି ଭାବରେ ସେମାନେ ଆମର ଗ୍ରିଲ୍ ଆଉ ଜେସିବି ଗାଡ଼ି ଏଇସବୁ ବାଡ଼ିଆ ପିଟା ଭଙ୍ଗାରୁଜା କରୁଛନ୍ତି ଏବଂ ବହୁତ ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ କରୁଥିଲେ। ଏମାନେ ହେଉଛନ୍ତି ମୋ ସ୍ୱାମୀକୁ ଏମାନେ ଦାଦାବଟି ମାଗୁଥିଲେ ଆଗରୁ। ଏମାନେ ବି କିଛି ନିଅନ୍ତି। ହଠାତ୍ ଏମାନେ ବହୁତ ଆମାଉଣ୍ଟର ଦାଦାବଟି ମାଗିଲେ। ମୋ ସ୍ୱାମୀ ନ ଦେବାକୁ ରାଜି ହେବାରୁ ଏମାନେ ଆସିକି ଏହିପରି କାଣ୍ଡ କଲେ। ମୋର କହିବାର ଆଉ ଗୋଟେ ପ୍ରକୃତ ଅର୍ଥ ହେଲା, ମୁଁ 3 ଦିନ ହେଲାଣି ମୋର ଛୋଟ ଛୁଆଟାକୁ ନେଇକିରି, 4 ମାସର ଛୁଆଟାକୁ ନେଇକି ମୁଁ ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପର୍ଯ୍ୟନ୍ତ ବି ଦୋଷୀ କାହିଁକି ବାହାରେ ବୁଲୁଛି? ସିଏ ଅନଲାଇନରେ ମଧ୍ୟ ରହୁଛି, ତେବେ କାହିଁକି ଧରାଯାଇନି? ଏମିତି ଯଦି 2025ରେ ମୋହନ ମାଝୀ ସରକାରଙ୍କ ପିରିୟଡ଼ରେ ଏମିତି ଯଦି ଦୁର୍ବୃତ୍ତ ଆସିକିରି ଏମିତି ସରଳ ନିରୀହ ନିଷ୍ପାପ ଲୋକଙ୍କୁ ହଇରାଣ କରିବେ, ତେବେ ଆପଣ କୁହନ୍ତୁ, ଆପଣ ସମାଜରେ ଭଲସେ ବଞ୍ଚିପାରିବେ ତ? ଆପଣ ବଞ୍ଚିପାରିବେ? ଆମେ ମୋ ଘରେ ମୋ ବ୍ୟତୀତ ମୋର ଗୋଟେ ଯା, ଯିଏକି 15 ଦିନର ଛୋଟ ଶିଶୁକୁ ଏବେ ଜନ୍ମ ଦେଇଛନ୍ତି ସିଜରିନ୍ ହେଇକି, ମୋର ନଣନ୍ଦ ଯାହାକି ଛୋଟ 2 ମାସର ଶିଶୁଟେ, ଏବଂ ମୋର ବୃଦ୍ଧା ଶାଶୁ, ପିଇ ଶାଶୁ ସହିତ ମୋର ଗୋଟେ ଛୋଟ ଆଉ 4 ବର୍ଷର ଝିଅଟେ ଘରେ ରହୁଥିଲୁ। ଏସବୁ ଦୃଶ୍ୟ ଦେଖିକି ଆମେ ଭୟଭୀତ ହେବା ସ୍ୱାଭାବିକ। ଆପଣମାନେ ସମସ୍ତେ କୁହନ୍ତୁ, ଆପଣ ଯଦି ଏଇ ସିନ୍ ଦେଖିଥାନ୍ତେ, ଆପଣ କଣ ବିଚଳିତ ହେଇନଥାନ୍ତେ?
ତେବେ କୁହନ୍ତୁ, ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ତେଣୁ ମୁଁ ଦାବି ମୋର ଏଇଆ ଯେ ତାଙ୍କୁ ତୁରନ୍ତ ଧରାଯାଉ ଏବଂ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ।
କଣ ଦାବି କରିବେ ଆପଣ? କେମିତି ଆହତ ହେଇଛନ୍ତି, କଣ
ଆଜ୍ଞା, ଆମର ଘର ହେଲା ନବାଟିଆ। ମୁଁ ଏଇଠି ଜିମ୍ ଖେଳିବାକୁ ଆସିଥିଲି। ସିଏ ଲକ୍ଷ୍ମୀନାରାୟଣ ପିଲା 15ରୁ 20, 25 ପିଲା ଥିଲେ। ସେ ସେଇଠି ଝଗଡ଼ା କରୁଥିଲେ। ମୁଁ ଜିମ୍ ଖେଳିକି ଜଷ୍ଟ ସେଇଠି ସେ ଦୋକାନରେ ଥଣ୍ଡା ପିଉଥିଲି, ପିଇବାକୁ ଯାଉଥିଲି। ଜଷ୍ଟ ସେମାନେ ଝଗଡ଼ା କରୁଥିଲେ ସେଠି, ଇଟା ଫିଟା ମାରିକି ଜେସିବି ଫେସିବି ଭଙ୍ଗା କରୁଥିଲେ। ମୁଁ ସେଠି ତାଙ୍କୁ ବି କିଛି କହିନି। ଜଷ୍ଟ ମୁଁ ଖାଲି କହିଛି କି ମୁଁ ସେ ଦୋକାନୀକି ପଚାରିଲି କ'ଣ ହେଇଛି ବୋଲି। ତାପରେ କିଛି ଶୁଣିଲେନି, ଆସିକି ମୋତେ ବାଡ଼େଇଲେ। ବାଡ଼େଇ ବାଡ଼େଇ ସେଠୁ ସେ ଦୋକାନଠାରୁ ବାଡ଼େଇକି ଆଣିକି ଜେସିବିରେ ମୋ ମୁଣ୍ଡକୁ ମାରିକି ଫଟେଇ ଦେଇଛନ୍ତି। ବାଡ଼େଇ ବାଡ଼େଇ ସେ ଜେସିବିରୁ ସେ ଚାକୁଣ୍ଡା ଗଛ ପର୍ଯ୍ୟନ୍ତ ମୋତେ ବାଡ଼େଇ ବାଡ଼େଇ ନେଇଗଲେ।
କଣ ହେଇଛି ଆପଣଙ୍କର?
ମୁଣ୍ଡ ଫାଟି ଯାଇଛି। ମୋର ଗୋଟେ ଚେନ୍ ଥିଲା ବେକରେ, ସେଇଟାକୁ ନେଇଯାଇଛନ୍ତି। ଫୋନ୍ 2ଟା ଡିସପ୍ଲେ ଫଟେଇ ଦେଇଛନ୍ତି। ଗୋଡ଼ ବାଡ଼େଇକି ଗୋଡ଼ ହାତ ଫାତ ଏନ୍ଜୟ କରିଦେଇଛନ୍ତି। ପୁରା ଦିନ ହେଲା ମୁଁ ଘରୁ ଉଠି ପାରୁନଥିଲି। ଅଭିଯୋଗ ହେଇଛି। ଗୋଡ଼ ହାତ ଖଣ୍ଡିଆ ହେଇଛି।
କେମିତି ଅବସ୍ଥା ଏବେ କେମିତି ଅଛି ଆପଣଙ୍କର?
ତଥାପି ଭଲ ଅଛି। ମେଡ଼ିକାଲ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଭଲ ଅଛି। ତଥାପି ବହୁତ ଚେଞ୍ଜ କରିଯାଇଛି।
ଆକ୍ରମଣକାରୀଙ୍କ ପାଇଁ କଣ କହିବେ ଆପଣ? କଣ ହବା ଦରକାର? ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ପ୍ରତି କଣ ହବା ଦରକାର ଦଣ୍ଡ?
ଦଣ୍ଡ ଥାନାକୁ ଯିବା ଦରକାର। କିଛି ହଁ, ସିଏ ସେ ସୁଜିତ ଭାଇଙ୍କର କ'ଣ କରିବାକୁ ଆସିଥିଲେ ମୁଁ ଜାଣିନି। ତାଙ୍କ ସହିତ କିଛି ମାନେ ସେ କଥା ବିଷୟରେ ମୁଁ କିଛି ଜାଣିନି। ବାସ୍ ମୁଁ ଆସିକି ଛିଡ଼ା ହେଇଛି, ସେ ଜିମ୍ ଖେଳିକି ଆସିକି ଜଷ୍ଟ ସେ ଦୋକାନ ପାଖରେ ଥଣ୍ଡା ପିଉଛି, କିଛି ବୁଝାବୁଝି ନାହିଁ, ଡାଇରେକ୍ଟ ଆସିକି ମୋତେ ବାଡ଼େଇଲେ।
କୋଉଠାରୁ ସେମାନେ, ତାଙ୍କ ପରିଚୟ?
ଲକ୍ଷ୍ମୀନାରାୟଣପୁର ପିଲା ଥିଲେ, ଆକାଶ, ବିକାଶ, ଆଉ ଗୋଟେ ଅଛି ସୋମନାଥ, ଆଉ ଗୋଟେ ସୀତନ। ମୁଁ ଏତିକି ଜାଣିଛି, ଆଉ କାହାକୁ ଜାଣିନି।
କୋଉଥିରେ ଆପଣଙ୍କୁ ଆକ୍ରମଣ?
ମରଣ ମାନେ ସକପଚର, ବାଇକ୍ ସକପଚର ଆଉ ରଡ଼, ଆଉ ଏଠି ଥିଲା 4-5ଟା ଚେୟାର ବି ମୋର ଦେହରେ ଗୁଣ୍ଡ କରିଦେଇଛନ୍ତି। ଆଉ ଗୋଟେ ପଟା ବି, ପଟା ବାଉଁଶ ଫାଳିଆରେ ଗୁଣ୍ଡ।
କୋଉ ସମୟରେ ହେଇଥିଲା ଏ ଗଣ୍ଡଗୋଳ? ସମୟ କେତେଟା?
ସନ୍ଧ୍ୟା 6ଟା 7ଟା ଭିତରେ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।